ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଏବେ ମୁଁ ଟାଇମ୍ ବହୁତ 11:40 ହେଲାଣି, ପୁରା ଲେଟ୍ ହେଇଗଲାଣି, କାରଣ ମୋତେ ଟିକେ ବି ଟାଇମ୍ ନାହିଁ ଆଜି ଏଇ ବ୍ଲଗ୍ଟା କରିବାକୁ, ଗୋଟେ ନ୍ୟୁ ବ୍ଲଗ୍ କରିବା ପାଇଁ। ତ ମୁଁ ଆଜି କିନ୍ତୁ ବାଧ୍ୟ ହୋଇ କରୁଛି, କାରଣ ଆପଣମାନେ ଦେଖିପାରୁଛନ୍ତି ମା ଶୋଇଛି। 2 ଦିନ ହେଲାଣି ମାଆକୁ ଜ୍ୱର ହେଇଥିଲା, ଜ୍ୱର କମିଛି, କିନ୍ତୁ ମାଆର ହାତ ବହୁତ ଫୁଲିଗଲାଣି ଆଜ୍ଞା। ଦେଖନ୍ତୁ କେତେ ହାତ ପୁରା ଲାଲ ପଡ଼ିଯାଉଛି, ହାତ କେମିତି ହେଇଗଲାଣି, ଯେଉଁଟାକି ସେ ଆଉ ସମ୍ଭାଳି ପାରୁନାହିଁ। ମୋତେ 2 ଦିନ ହେଲାଣି କାମ କରିବାକୁ ପଡ଼ୁଛି। ହାତଟା ମା ଟିକେ ଟେକିଲୁ, ହାତଟା ଏଇ ଜାଗାଟା ଦେଖନ୍ତୁ କେମିତି ଲାଲ ପଡ଼ିଯାଉଛି, ଭଲକି ଦେଖନ୍ତୁ। ଆଉ ହାତ ମାନେ ହାତର ଚଉଡ଼ାଟା ଫୁଲିକି ପୁରା ତାତିକି ରହୁଛି, ଜୋର ଫୁଲିଗଲାଣି। ଆଉ ମା କିଛି କରିପାରୁନାହିଁ। ଆଡ଼େ ତଳି ପେଟ ପୁରା ଦରଜ ଯେ ଛିଡ଼ା ହେଇପାରୁନାହିଁ। ଆମେ ଡକ୍ଟରକୁ ଦେଖେଇ ତାକୁ ମେଡ଼ିସିନ ଦେଇଛୁ, ମା ପୁରା ୱିକ୍ ହେଇଗଲାଣି। ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ସକାଳଠୁ ସବୁ କାମ କରି ଏବେ ପୁଣି ରୋଷେଇ ବସେଇଛି ମୁଁ, ଭାତ, ଭେଣ୍ଡି ତରକାରୀ ଏଗୁଡ଼ା କରି। ମୁଁ ତ ବେଶୀ ବି ରୋଷେଇ କରିପାରୁନି, କାରଣ ମୋର ହାତ ବି ପେନ୍ ହେଉଛି ବହୁତ, ଟିକେ କ'ଣ ଭାତ ଡେକ୍ଚି ଉଠେଇଲେ। ତ ସେଥିଲାଗି ପୁରା ବହୁତ ପ୍ରୋବ୍ଲେମରେ ଅଛି। ସିଲ୍କି ତାଙ୍କ ଘରକୁ ଯାଇଛି, ତାର ବିଟେକ୍ କରିବ, ସବୁ ଡକୁମେଣ୍ଟସ୍ ଆଣିବାକୁ। ତ ମାଆର ଏ ଅବସ୍ଥା, ମୋର ଏ ଅବସ୍ଥା, ବହୁତ ହଇରାଣ ହେଉଛୁ। ଏମିତିକି ଆମେ ମେଡ଼୍ ବି ଗୋଟେ ରଖିପାରୁନୁ କି ଆସି ଘର ଓଳାଓଳି କି ପୋଛାପୋଛି କି ଧୁଆ ଧୁଇ ବାସନ, କାରଣ ତା ପାଇଁ ପଇସା ଦରକାର। ଅତି କମ୍ରେ ଗୋଟେ ମେଡ଼୍ ମାସକୁ 2000 ଟଙ୍କା ନେବ ଏତିକି କାମ କରିବାକୁ। ତ ସେତିକି ଆମ ପାଖରେ ନାହିଁ ଏଫୋର୍ଟ କରିବା। ତେଣୁ ମୋତେ ଯେତେ କଷ୍ଟ ହେଉଛି ମୁଁ କରୁଛି। ଆଉ ପିଲାଙ୍କର ଦାୟିତ୍ୱ, ଘରର ଦାୟିତ୍ୱ, ମାଆର ଏଇଠି ମେଡ଼ିସିନ, ବାପା ବି ଜଣେ ନ୍ୟୁରୋ ପ୍ରୋବ୍ଲେମ୍ ବାପାଙ୍କର, ତାଙ୍କର ବି ମେଡ଼ିସିନ ଚାଲିଛି। ତ ଆମେ ଦୁଇ ଜଣ ପୁରା ଘାଣ୍ଟି ହେଇଗଲୁଣୁ। ତାପରେ ମୁଁ ଯାଉଛି ଏବେ ଟିକେ ଭାତ ବସେଇଛି ଆଉ ମସଲା ବାଟିବି। ଆଜି କିଛି କରିବିନି, ଭେଣ୍ଡି ଆଳୁ ଝୋଳ ଭାତ କରିଦେବି, କାରଣ ମୋର ଶକ୍ତି ନାହିଁ ବେଶୀ କରିବାକୁ, ବହୁତ କଷ୍ଟ ହେଉଛି। ତ ଆଜି ଦିନ ଭର କ'ଣ କ'ଣ କରିବି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ସେତେବେଳେ ଯାଇ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଇଣ୍ଡକ୍ସନରେ ପାଣି ଗରମ ବସେଇଛି, ପାଣି ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ଏବେ ଚାଉଳ ପକେଇବି। ଆଉ ଏଠି ଆଳୁ ସିଝେଇକି ରଖିଦେଇଛି। ଆଉ ବାକି ରହିଲା ଏଠି ଦେଖନ୍ତୁ, ମୁଁ ମସଲା ବି ବାଟି ଦେଇଛି, କେବଳ ଭେଣ୍ଡିଟା ବି ମୁଁ କାଟି ଦେଇଛି, ଆପଣମାନଙ୍କୁ ଦେଖେଇଦେବି। ମୋତେ ମା ସବୁ କାମ କରିଦିଏ, ମୋ ଦେହ ଖରାପରୁ ମୁଁ କିଛି କରିପାରୁନଥିଲି। ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ବି କାଟି ଦେଇଛି। ଆଉ ଏବେ ସବୁ ଯାକ ମୋତେ କରିବାକୁ ପଡ଼ୁଛି, ସମସ୍ତଙ୍କ ଦାୟିତ୍ୱ ନେବାକୁ ପଡ଼ୁଛି, ମାଆର ପ୍ରପରଲି ଟାଇମ୍ରେ ମେଡ଼ିସିନ ଦେବାକୁ। କିନ୍ତୁ ମୁଁ ମା ଆଗରେ କିଛି କହିପାରୁନି କି କାହା ଆଗରେ କିଛି କହିପାରୁନି, ସେଟା ଆପଣଙ୍କ ଆଗରେ ମୁଁ ସେୟାର କରୁଛି। ମୋର ଦୁଇ ହାତ ବହୁତ ଯନ୍ତ୍ରଣା, ରାତି 2ଟା 3ଟା ଯାଏ ବି ମୁଁ ଶୋଇପାରୁନି, କାରଣ କାମର ପ୍ରେସର ପଡ଼ିଯାଉଛି। ସକାଳୁ ଜଳଖିଆ କଲି, ମୁଁ ରୁଟି କଲି, ଆଉ ବାଇଗଣ ଭର୍ତ୍ତା କଲି, ଆଉ ରାତିର ତରକାରୀ ଥିଲା, କ୍ରିଷ୍ଣାକୁ ଦେଲି ରୁଟି, ଆଉ ସମସ୍ତେ ପଖାଳ, ବାପା ଚୁଡ଼ା କଦଳୀ ଖାଇଲେ। ଘର ଦ୍ୱାର ଓଳା ଓଳି, ପୋଛାପୋଛି, ଧୁଆ ଧୁଇ ଏଗୁଡ଼ା ସବୁ ସଫାସଫି କରିଲି। ତ କାଲି ଆଇଁଷ ବାରି ଥିଲା, ଆଇଁଷ ଟିକେ ଟିକେ ପଡ଼ିଥିଲା, ତ ସେଗୁଡ଼ା ସବୁ କଲାବେଳେ ବହୁତ କଷ୍ଟ ହେଉଛି। ଆଉ ଏବେ ମୁଁ ଯାଉଛି ଚାଉଳ ପକେଇବି, ତାପରେ ଭେଣ୍ଡି ତରକାରୀ କରିବି। ଯାହା ବି କଷ୍ଟ ହେଲେ ଘର କାମ କରିବାକୁ ପଡ଼ିବ। ଆପଣମାନଙ୍କୁ ଆଉ ଗୋଟେ ବି କହୁଛି, କ୍ୟାନ୍ସର ପେସେଣ୍ଟ କେବେ ବି ହାରନ୍ତୁ ନାହିଁ, ଯାହା ବି କାମ ପଡ଼ୁଛି କରନ୍ତୁ, ଯେମିତି ମୁଁ କରୁଛି ଆପଣମାନେ ବି କରନ୍ତୁ। ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଘରେ ଧୂପ ଦେଉଛି। ଏ ଧୂପ ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଁ ବମ୍ବେରୁ ମୋ ଝିଅ ବନିତା ମୋ ପାଇଁ ମୋତେ ଦେଇଥିଲେ ଗୋଟେ ପ୍ୟାକେଟ୍ ପୁରା, ଆଉ ଗଲେ ପୁଣି କହିଛନ୍ତି ଆହୁରି ଦେବ ବୋଲି ବନିତା। ତ ମୁଁ ଏବେ ମୋ ବେଡ଼ରୁମ୍ରେ ଧୂପ ଦେଉଛି, ଆପଣମାନଙ୍କୁ ଦେଖନ୍ତୁ। ମୁଁ ସବୁଦିନ ଧୂପ ଦିଏ ସବୁ ରୁମ୍ ମାନଙ୍କରେ, ତା ଦେହରେ ଝୁଣା ଦିଆ ହେଇଥାଏ। ଆଉ ଭଲ ଧୂପ କାଠ, ଏତେ ସୁନ୍ଦର ଫ୍ଲେଭର ତାର ଯେ ମଶା ବି ହେବେନି। ଆସନ୍ତୁ ଏ ଘରେ ଟିକେ ଦେଇଦେବା। ଏଇ ଧୂପ ଏଠି ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ବମ୍ବେରେ ଯେତେବେଳେ ମୁଁ ଯାଇ ଦେଖିଲି ବନିତାଙ୍କ ଘରେ ଲାଗିଥିଲା। ବନିତା ମୋ ସାଙ୍ଗରେ ଏମିତି ଯୋଡ଼ି ହେଇଗଲେଣି, ଆଉ ମା ଝିଅ ପୁରା ପୁରା ବହୁତ କ୍ଲୋଜ୍ ହେଇଗଲେଣି। ତ ବନିତା ମୋତେ ଏ ପ୍ୟାକେଟ୍ ଧୂପଟା ଦେଇଥିଲେ, ମୁଁ ବନିତାକୁ ବି ଏବେ ଧନ୍ୟବାଦ ଦେଉଛି ଯେ ସେ ତା ମାଆକୁ ଏଇଟା ଦେଇଛନ୍ତି। ଏବେ ମୁଁ ରୋଷେଇ ଘରେ ଦେଉଛି ଧୂପ। ଦେଖନ୍ତୁ, ଏବେ ମୁଁ କରିଛି ଏଇଠି ପରଟା ଆଉ ପୋଟଳ ଆଳୁ ଭଜା କରିଛି। ଆଉ ଏଇଠି ମୋ ସ୍ୱାମୀ ବି ଖାଉଛନ୍ତି, ଏଇଠି କଞ୍ଚା ଲଙ୍କା ଚକଟିଛନ୍ତି। ଆଜି ଦିନ ଭର ମୁଁ ଟିକେ ଟିକେ ଆପଣଙ୍କୁ ସେୟାର କରିଛି। ଦେହ ତ ଭଲ ନାହିଁ, ତ ପୁଣି କାଲିକି ଗୋଟେ ନ୍ୟୁ ଭିଡ଼ିଓରେ ମୁଁ କ'ଣ କରିବି ବୋଲି ଭାବୁଛି। ଦେହ ତ ଭଲ ରହୁନି, ସେଥିଲାଗି ଟିକେ ଏତେ ଏବେ ଟିକେ ଡିପ୍ରେସନ୍ ପୁଣି ଆସୁଛି ନା ହସ୍ପିଟାଲ ଯିବା ପାଇଁ। ତ ଏବେ ମୁଁ ପରଟା ଭଜା ଖାଇବି। ଆଉ ରୁଦ୍ର ଖାଇସାରିଲେଣି, କୃଷ୍ଣ ଫୃଷ୍ଣ ସବୁ ଖାଇସାରିଲେଣି। ମୋ ମା ବି ଏବେ ଖାଇକି ମେଡ଼ିସିନ ଖାଇବ। ମୁଁ ଖାଇସାରିଲା ପରେ ତାକୁ ଦେବି, ସେ ଲେଟ୍ରେ ଖାଇବ, ବାପା ଖାଇବେ। ଆଉ ଆଜି ପାଇଁ ଏତିକି। ସମସ୍ତଙ୍କୁ ଶୁଭରାତ୍ରି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲିକି ଦେଖାହେବ ଏକ ନୂଆ ଭିଡ଼ିଓରେ।